ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନଷ୍ଟେବଳ ସିପାହୀର ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର, ତଦ୍ଧିତ, କୃଦନ୍ତ, ସନ୍ଧି, ସମାସ, ରୂଢ଼ି। ତ ଏଇସବୁ ଚାପ୍ଟରରୁ ପାଖାପାଖି ଆପଣଙ୍କର 10 ମାର୍କର ପ୍ରଶ୍ନ ଆସୁଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ପରୀକ୍ଷା ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଡିସ୍କସନ୍ କରିବା ତଦ୍ଧିତ। ନା ତଦ୍ଧିତ କ'ଣ? ନା ଅନ୍ୟ ଶବ୍ଦ ଗଠନ ପାଇଁ ଶବ୍ଦ ସହ ଭିନ୍ନ ଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ପ୍ରତ୍ୟୟ ଯୋଗ କରାଯାଏ। ତ ସେଇ ସବୁ ପ୍ରତ୍ୟୟ ଗୁଡ଼ିକୁ ଆମେ ତଦ୍ଧିତ କହିବା। ତ ମନେ ରଖିବେ, ଶବ୍ଦ ସହିତ ଯେଉଁଠି ପ୍ରତ୍ୟୟ ଲାଗିଥିବ ତାକୁ ଆମେ କ'ଣ କହିବା? ତଦ୍ଧିତ ବୋଲି କହିବା। କେଉଁ କେଉଁ ପ୍ରତ୍ୟୟ ଲାଗିଥିବ ନା ଆ, ଆମି, ଆରି, ଇ, ଗିରି, ପଣ, ପଣିଆ, ଉଆ, ଜ, ମୟ, ଇନ୍, ଇକ, ଏଇସବୁ ପ୍ରତ୍ୟୟ ଲାଗିଥିଲେ ଶବ୍ଦ ସହିତ ତାକୁ ଆମେ କ'ଣ ବୋଲି କହିବା? ତଦ୍ଧିତ ବୋଲି କହିବା। ଉଦାହରଣ ଗୋଟେ ଦୁଇଟା ଦେଖିବା। ଯେମିତି ଜାତି ଯୁକ୍ତ ଆ ଜାତିଆ। ଜାତି ହେଲା ଶବ୍ଦ, ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା ଆ, ତ ହେଲା ଜାତିଆ। ଏମିତି ଥାଳି ଯୁକ୍ତ ଆ ହେଲା ଥାଳିଆ। ସେ ଏଇଟା ବି ହେଲା, ଥାଳି ହେଲା ଶବ୍ଦ, ଆ ହେଲା ଆପଣଙ୍କର ପ୍ରତ୍ୟୟ। ତ ଏଇଟା ହେଲା ଥାଳିଆଟା ହେଲା ଗୋଟେ ତଦ୍ଧିତ ଶବ୍ଦ। ତ ଏବେ ଚାଲନ୍ତୁ କିଛି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ଅଛି ଖରାଟିଆ। ଖରାଟିଆଟା କେଉଁ ପଦ? ଖରା ଯୁକ୍ତ ଟିଆ ହେଲା ଖରାଟିଆ। ଖରା ହେଲା ଶବ୍ଦ, ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା, ତ ଏଇଟା ହେଇଯିବ ଆପଣଙ୍କର ତଦ୍ଧିତ ପଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଜଳସାତ। ଜଳସାତ ତଦ୍ଧିତ ପଦଟି କେଉଁ ଅର୍ଥରେ ସାତ ପ୍ରତ୍ୟୟର ପ୍ରୟୋଗ ହୋଇଛି? ତ ଏଇ ଯେଉଁ ସାତଟା କେଉଁ ଅର୍ଥରେ ପ୍ରୟୋଗ କରାହେଇଛି? ପରିଣତ ଅର୍ଥରେ, ନା ଆପଣଙ୍କର ଭିନ୍ନାର୍ଥକ ଅର୍ଥରେ, ନା ଅପହରଣ ଅର୍ଥରେ, ନା ନିଷିକ୍ତ ଅର୍ଥରେ? ତ ଜଳସାତ, ଏଠି ସାତରେ ଆପଣଙ୍କର ନିଷିକ୍ତ ଅର୍ଥରେ ବ୍ୟବହାର କରାହେଇଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଅସଙ୍ଗତ ପଦଟିକୁ ପୃଥକ କରିବା। ଜୟ, ପରିଶ୍ରମ, ସୁଲଭ, ହରିଆ, ଏ ଭିତରୁ ଅଲଗା କେଉଁଟା? ଜି ଯୁକ୍ତ ଜୟ, ଏଟା ହେଲା କୃଦନ୍ତ। ତ ହରିଆଟା ହେଇଯିବ ଆପଣଙ୍କର ଏଠି ତଦ୍ଧିତ ପଦ। ତ ଅପସନ୍ ନମ୍ବର କ'ଣ ହେବ? ଘ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଖଚୁଆ। ଏଥିରେ ୱା ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି? ନା ଏଥିରେ ୱା ପ୍ରତ୍ୟୟ ଆପଣଙ୍କର ଅଭ୍ୟାସ ଅର୍ଥରେ ହେଇଛି। ତ ଖ ହେଇଯିବ ଏଠି ରାଇଟ୍ ଆନ୍ସର୍। ସେମିତି ପରବର୍ତ୍ତୀ ପ୍ରଶ୍ନ ଅଛି ସାଧୁଆ। ତଦ୍ଧିତ ପଦଟି କେଉଁ ଅର୍ଥରେ ଆ ପ୍ରତ୍ୟୟ ଯୋଗ ହୋଇଛି? ସମ୍ବୋଧନ ଅର୍ଥରେ, ନା ଅତିଶୟ ଅର୍ଥରେ, ନା ଅନାଦର ଅର୍ଥରେ, ନା ଉଭୟ କ ଆଉ ଗ, କେଉଁଟା ଠିକ୍ ହେବ? ନା ସାଧୁଆ, ସାଧୁଆକୁ ଆମେ ପ୍ରଥମେ ସମ୍ବୋଧନ ହେଇପାରିବ, ତାକୁ ସମ୍ବୋଧନ ଅର୍ଥରେ ହେଇପାରିବ, ତା ସହିତ ଅନାଦର ଅର୍ଥରେ ହେଇପାରିବ। ତ ଉଭୟ କ ଆଉ ଗ ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦାନୁଆ। ଦାନୁଆ ଶବ୍ଦଟି ଯେଉଁ ଆପଣଙ୍କର ରହିଛି, ଏ ଯେଉଁ ତଦ୍ଧିତ ପଦଟି କେଉଁ ଅର୍ଥରେ ୱା ପ୍ରତ୍ୟୟ ହୋଇଛି? କେଉଁ ଅର୍ଥରେ? ଦାନ ଯୁକ୍ତ ୱା ଦାନୁଆ, ଏଇ ଯେଉଁ ତଦ୍ଧିତ ପଦଟି ଆପଣଙ୍କର ବ୍ୟବସାୟ ଅର୍ଥ ରହିଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଭଗବାନ। ତ ଏଇ ଯେଉଁ ତଦ୍ଧିତ ପଦଟି ତ କେଉଁ ପ୍ରତ୍ୟୟ ଲାଗିଛି? କେଉଁ ପ୍ରତ୍ୟୟ ଲାଗିଛି? ଭଗବାନ, ବାତଟା ବାନ ହେବ, ମତଟା ମାନ ହେବ। ତ ଏଠି କ'ଣ ହେବ? ନା ବତ ହେବ, ହେଲା ବତଟା ବାନ ହେବ। ଭଗତ ଯୁକ୍ତ ବତ ହେଲା ଭଗବାନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କେଉଁଟା ତଦ୍ଧିତ ପଦ? ପାଉଣା, କାଚରା, ଭାଗୁଆଳି, ଫଳନ୍ତି। ତଦ୍ଧିତ ପଦ କେଉଁଟା? ନା କାଚ ଯୁକ୍ତ ଉରା କାଚୁରା ବା କାଚରା। ତ ଏଠି ଉରା ପ୍ରତ୍ୟୟ ଲାଗିଛି, କାଚ ହେଲା ଶବ୍ଦ। ତ ଏଇଟା ଆପଣ ହେଇଯିବ କ'ଣ ନା ତଦ୍ଧିତ ପଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ତଦ୍ଧିତ ପଦଟିକୁ ଉଲ୍ଲେଖ କର। କେଉଁଟା ତଦ୍ଧିତ ପଦ? କେଉଁଟା? ନା ପଙ୍କୁଆ। ପଙ୍କଯୁକ୍ତ ଉଆ ହେଲା ପଙ୍କୁଆ। ନେକ୍ସଟ ଦେଇଛି ଢୋଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ଅଟେ? ଢୋଲିଆଟା କେଉଁ ଅର୍ଥରେ ତଦ୍ଧିତ ପଦ ହେଇଛି? ନା ଆପଣଙ୍କର ହେଉଛି ବୃତ୍ତି ଅର୍ଥରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ବାଇଗଣିଆ କେଉଁ ପ୍ରକାର ପଦ? ବାଇଗଣିଆ କେଉଁ ପ୍ରକାର ପଦ? ତ ଏଇଟା ହେଉଛି ଆପଣଙ୍କର ତଦ୍ଧିତ ପଦ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନାଟୁଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ନାଟୁଆଟା ନାଟଯୁକ୍ତ ୱା ନାଟୁଆ, ନାଟକରେ ଯିଏ ସେ ହେଉଛି ସଦୃଶ ଅର୍ଥରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ହୋଇଛି? ପାଣିଚିଆ କେଉଁ ଅର୍ଥରେ ହୋଇଛି? ନା ଏଇଟା ହେଉଛି ସାଦୃଶ୍ୟ ଅର୍ଥରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆଦିମ କେଉଁ ଶବ୍ଦ ଚିହ୍ନ? ଆଦିମଟା କେଉଁ ଶବ୍ଦ? ନା ଏଇଟା ହେଉଛି ଆପଣଙ୍କର ଆଦିମ, ଆଦିଯୁକ୍ତ ମ ଆଦିମ, ତଦ୍ଧିତ ପଦ ହେଲା, ଶବ୍ଦ ସହିତ ପ୍ରତ୍ୟୟ ରହିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ସେଇଭଳିଆ କେଉଁଟା ତଦ୍ଧିତ? କେଉଁଟା ତଦ୍ଧିତ? ଏଇ ଯେଉଁ ବାକି ତିନିଟା ହେଉଛି ଆପଣଙ୍କର କୃଦନ୍ତ। ସ୍ଥା ଯୁକ୍ତ ଇନ୍ ସ୍ଥାୟୀ, ଏଟା ହେଉଛି ଆପଣଙ୍କର ରହିଲା ଧାତୁ ରହିଲା, ଏଟା ବି ଧାତୁ ରହିଲା, ଏଟା ବି ଧାତୁ ରହିଲା। ତ ସୌଦାଗରଟା ହେବ ଆପଣଙ୍କର ଶବ୍ଦ ସହିତ ପ୍ରତ୍ୟୟ ଅଛି, ତ ଏଇଟା ହେଇଯିବ ଆପଣଙ୍କର ତଦ୍ଧିତ।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶଙ୍ଖାରୀର ଆଶା ଆଶାରେ ରହିଗଲା। ଯେଉଁ ରେଖାଙ୍କିତ ପଦଟା ଶଙ୍ଖାରୀଟା କ'ଣ? ଶଙ୍ଖାରୀ, ଶଙ୍ଖାଯୁକ୍ତ ଆରି ଶଙ୍ଖାରୀ, ତଦ୍ଧିତ। ତାପରେ ଦେଇଛି ସ୍ୱାସ୍ତିକର ତଦ୍ଧିତ ପଦଟିର କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ସ୍ୱାସ୍ତିକ, ଶାସ୍ତି ଅଟା କ ହେଇଛି ଏଠି, ତ ଅପସନ୍ ନମ୍ବର କ ହେଇଯିବ ଏଠି ରାଇଟ୍ ଆନ୍ସର୍। ସରି, ଶାସ୍ତିକ, ଶାସ୍ତିକ, ଇକ ପ୍ରତ୍ୟୟ ଲାଗିଛି, ଘ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟା ତଦ୍ଧିତ? ଉଠାଣ, ରାଧେୟ, ଜିଅନ୍ତା, ଶୁଣାଣି। କେଉଁଟା ତଦ୍ଧିତ? ନା ରାଧେୟଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଛପରାଳି। ଛପରାଳି ପଦଟି କ'ଣ? ଛପର ଆଳି, ଛପରଯୁକ୍ତ ଆଳି, ଛପରାଳି। ତ ଏଇଟା ହେଇଯିବ ଆପଣ କ'ଣ ନା ତଦ୍ଧିତ ପଦ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶ୍ରଦ୍ଧାବାନ। ଶ୍ରଦ୍ଧାବାନଟା ଆପଣଙ୍କର କେଉଁ ପଦ ହେଲା? ଶ୍ରଦ୍ଧାଯୁକ୍ତ ବତ୍ରା ବାନ ହେବ, ତ ଏଇଟା ଆପଣ ହେଇଯିବ କ'ଣ ନା ତଦ୍ଧିତ ପଦ ହେଇଯିବ। ତ ପରବର୍ତ୍ତୀ ଦେଖିବା ଆମେ କୃଦନ୍ତ କ'ଣ ନା କୃଦନ୍ତ କ'ଣ ନା ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଲାଗିବ ସେଇ ଜାଗାରେ ଆପଣଙ୍କର କ'ଣ ହେବ ନା କୃଦନ୍ତ ହେବ। ହେଲା, ତ, ତବ୍ୟ, ଜ, ଅନ, ଅ ଏଇସବୁ ପ୍ରତ୍ୟୟ ଲାଗିକି ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଲାଗିବ ତାକୁ ଆମେ କ'ଣ ବୋଲି କହିବା ନା କୃଦନ୍ତ ବୋଲି କହିବା। ମନେ ରଖିବେ, ଧାତୁ ସହିତ ପ୍ରତ୍ୟୟ ହେଲା କୃଦନ୍ତ। ଯେମିତିକି ଉଦାହରଣ ଦେଖିବା, ଦେଇଛି କ'ଣ ନା ଦା ଯୁକ୍ତ ଅନ, ଦା ଯୁକ୍ତ ଅନ ଦାନ, ଦା ହେଲା ଧାତୁ, ଲିଖ ଯୁକ୍ତ ଅନ, ଲିଖ ହେଲା ଧାତୁ, ଏଇ ଅନ ପ୍ରତ୍ୟୟ ଲାଗିଛି, ହେଇଛି କ'ଣ ଦାନ ଆଉ ଲେଖନ। ସେମିତି ଦୃଶଯୁକ୍ତ ତବ୍ୟ, ଦୃଶଯୁକ୍ତ ତବ୍ୟ ହେଲା ଦ୍ରଷ୍ଟବ୍ୟ। ତ ଦ୍ରଷ୍ଟବ୍ୟଟା କ'ଣ ନା ଗୋଟେ କୃଦନ୍ତ ପଦ। ଦୃଶ ହେଲା ଏଠି ଆପଣଙ୍କର କ'ଣ ନା ଧାତୁ, ଧାତୁ ସହିତ ପ୍ରତ୍ୟୟ ରହିଲେ ତାକୁ ଆମେ କ'ଣ ବୋଲି କହିବା ନା କୃଦନ୍ତ କହିବା। ସେମିତି ଭ୍ରୂଯୁକ୍ତ ଜ ହେଲା ଭୃତ୍ୟ, ଭୂ ହେଲା ଧାତୁ, ଧାତୁ ସହିତ ପ୍ରତ୍ୟୟ ରହିଲା ତ ହେଇଯିବ ଆପଣଙ୍କର କୃଦନ୍ତ। ତ ଏବେ ଚାଲନ୍ତୁ ଆମେ କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ଦେଇଛି, ନିମ୍ନୋକ୍ତ ପଦ ମଧ୍ୟରୁ କେଉଁଟା କୃଦନ୍ତ? କେଉଁଟା ନା କର୍ତ୍ତବ୍ୟଟା ହେବ କୃଦନ୍ତ। କାହିଁକି ନା କୃଯୁକ୍ତ ତବ୍ୟ, କୃ ହେଲା ଧାତୁ, ଧାତୁ ସହିତ ପ୍ରତ୍ୟୟ ରହିବ। ତାପରେ ଦେଇଛି ତ୍ୟାଗ, ତ୍ୟଜ ଯୁକ୍ତ ହେଲା ତ୍ୟାଗ, ତ୍ୟଜ ଯୁକ୍ତ ହେଲା ତ୍ୟାଗ, ତ ତ୍ୟଜ ହେଲା ଧାତୁ, ଧାତୁ ସହିତ ପ୍ରତ୍ୟୟ ରହିଲା, ଏଟା ହେଇଯିବ କୃଦନ୍ତ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟା କୃଦନ୍ତ? ମାସିକ, ଶାକ୍ତ, ବାଲ୍ୟ, କରଣ। ତ କେଉଁଟା ତୁମର କୃଦନ୍ତ ନା କରଣଟା। କାହିଁକି ନା କୃ, କୃଯୁକ୍ତ ଅନ୍ନ, କୃ ହେଲା ଧାତୁ, ଧାତୁ ସହିତ ପ୍ରତ୍ୟୟ ରହିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି 4 ନମ୍ବରରେ, କେଉଁଟା କୃଦନ୍ତ? କେଉଁଟା ନା କଟାଳିଟା। କାହିଁକି ନା କାଠ ହେଲା, କାଠ ତ ଟର ହଳନ୍ତ ଲାଗିଲା ମାନେ ଏଇଟା ଧାତୁ ହେବ, କାଠ ଯୁକ୍ତ ଆଳି କଟାଳି, ତ ଖ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ପଦ ମଧ୍ୟରୁ କୃଦନ୍ତ ପଦଟିକୁ ଚିହ୍ନେଇବା। କେଉଁଟା କୃଦନ୍ତ ପଦ ନା ବୃଦ୍ଧିଟା ହେଲା, ବୃଦ୍ଧିଯୁକ୍ତ ଜ ହେଲା ତୁମର ଏଇଟା ହେଉଛି ଧାତୁ ସହିତ ପ୍ରତ୍ୟୟ ରହିଲା। ତାପରେ ଦେଇଛି ଶାନ୍ତ, ଶାନ୍ତରେ କେଉଁ ପ୍ରତ୍ୟୟ ଅଛି? ଶାନ୍ତରେ କେଉଁ ପ୍ରତ୍ୟୟ ଅଛି ନା ତ ପ୍ରତ୍ୟୟ ଅଛି। ହେଲା, ଶାନ୍ତରେ ତ ପ୍ରତ୍ୟୟ ଅଛି। ତାପରେ ଦର୍ଶନଟା କେଉଁ ପଦ? ଦର୍ଶନ, ଦର୍ଶନଟା କ'ଣ ନା ଦୃଶ, ଦୃଶଯୁକ୍ତ ଅନ ହେଲା ଦର୍ଶନ, ଦୃଶ ହେଲା ଧାତୁ, ତ ଧାତୁ ସହିତ ପ୍ରତ୍ୟୟ ରହିଲା, ଏଇଟା ହେବ କୃଦନ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ୱା ପ୍ରତ୍ୟୟର କେଉଁଟା ଠିକ୍? ୱା ପ୍ରତ୍ୟୟରେ କେଉଁଟା ଠିକ୍ ଅଛି ନା ପଢ଼ ଯୁକ୍ତ ୱା ହେବ, କେଉଁଟା ହେବ? କଟା ହେବ। ତାପରେ ଦେଇଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରେ କେଉଁଟା ରା ପ୍ରତ୍ୟୟ? କେଉଁଟା ରା ପ୍ରତ୍ୟୟ ନା ଚିହ୍ନଯୁକ୍ତ ରା ହେଲା ଚିହ୍ନ ରା, ଚିହ୍ନଯୁକ୍ତ ରା ଚିହ୍ନ ରା, କ ଠିକ୍ ଅଛି। ତ ଫଟାଫଟ କରିବା ନେକ୍ସଟ କ୍ୱେଶ୍ଚନ୍, ଗଣଯୁକ୍ତ ଅତି, ଏଇଟା ଠିକ୍ କଲେ ଶବ୍ଦଟା କ'ଣ ହେବ? ଗଣଯୁକ୍ତ ଅତି କ'ଣ ହେବ? ଗଣତି ହେବ, କ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଇଲା ପ୍ରତ୍ୟୟ? କେଉଁଟା ଇଲା ପ୍ରତ୍ୟୟ? ଖା ଯୁକ୍ତ ଇଲା, ଖା ହେଲା ଧାତୁ, ଖା ଯୁକ୍ତ ଇଲା ଖାଇଲା, ତ ଖ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇବା ପ୍ରତ୍ୟୟ ଯୋଗ୍ୟ କରାଯାଇଛି? କେଉଁଟା ଇବା ପ୍ରତ୍ୟୟ ଦ୍ୱାରା କରାଯାଇଛି? କେଉଁଟା ଇବା ପ୍ରତ୍ୟୟ ଦ୍ୱାରା କରାଯାଇଛି? ଖା ଯୁକ୍ତ ଇବା ହେବ, ଉବା ହେବନି। ତ ଏଇଟା କେଉଁଟା ସବୁ ଗୁଡ଼ିଏ ଭୁଲ ଅଛି ନାଇଁ କି? ତ ଅପସନ୍ ନମ୍ବର ଘ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଘରଯୁକ୍ତ ବାଲା ଘରବାଲା, ଏଥିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଘରବାଲା, ବାଲା ପ୍ରତ୍ୟୟ ଲାଗିଛି ନାଇଁ କି? ତ ଅପସନ୍ ନମ୍ବର କ'ଣ ହେବ? ଖ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟା ଠିକ୍? ପଠ ଯୁକ୍ତ ୱା ପାଠୁଆ, ଟାଣ ଯୁକ୍ତ ଉଅ ଟାଣୁଆ, ଅଳସ ଯୁକ୍ତ ୱା ଅଳସୁଆ, ନା କେଉଁଟି ନୁହଁ? କେଉଁଟା ଠିକ୍ ଅଛି ବୋଲି ପଚାରିଛି। କେଉଁଟା ଠିକ୍ ନା ଅଳସ ଯୁକ୍ତ ୱା ଅଳସୁଆ, ଏଇଟା ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ତାହାର ଚାଲି ବଡ଼ ସୁନ୍ଦର, ଏଥିରେ କୃଦନ୍ତ ପଦଟି କିଏ? ତାହାର ଚାଲି ବଡ଼ ସୁନ୍ଦର, ଚାଲିଟା ହେବ ଏଠି ଆପଣଙ୍କର କୃଦନ୍ତ ପଦ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କରଣ, ଏଇ ଯେଉଁ ପଦଟି କିପରି ହେଇଛି, କରଣଟା କିପରି ହେଇଛି ନା କୃଯୁକ୍ତ ଅନ୍ନ, କୃଯୁକ୍ତ ଅନ୍ନ ହେଲା କରଣ। ତ ଏଠି ଆପଣଙ୍କର ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଳନ୍ତା ପଦଟି କେଉଁ କୃଦନ୍ତ ପ୍ରତ୍ୟୟଯୁକ୍ତ ହୋଇଛି? ଜଳଯୁକ୍ତ ଅନ୍ତା, ଜଳଯୁକ୍ତ ଅନ୍ତା। ତ କ ହେଇଯିବ ଏଠି ଆପଣଙ୍କର ରାଇଟ୍ ଆନ୍ସର୍। ତ ଏବେ ଆମେ ସନ୍ଧିରୁ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ବଧୂଯୁକ୍ତ ଉତ୍ସବ, ବଧୂତ୍ସବ। ତ କେଉଁଟା ଠିକ୍ ହେବ? ତ ଅପସନ୍ ନମ୍ବର ଏ ଠିକ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମହାଯୁକ୍ତ ଇନ୍ଦ୍ର କ'ଣ ହେବ? ମହାଇନ୍ଦ୍ର, ମହେନ୍ଦ୍ର, ମହୀନ୍ଦ୍ର, ମହୀନ୍ଦ୍ର। ଠିକ୍ କେଉଁଟା ହେବ? ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣଯୁକ୍ତ ଈଶ କ'ଣ ହେବ? ଗଣଯୁକ୍ତ ଈଶ, ଗଣେଶ। ତ ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଧନଯୁକ୍ତ ଈଶ୍ୱର କ'ଣ ଆସିବ? ଧନଯୁକ୍ତ ଈଶ୍ୱର, ଧନୀଶ୍ୱର ମାଇଲେ ଭୁଲ ହେବ, କ'ଣ ଆସିବ? ଧନେଶ୍ୱର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମନଯୁକ୍ତ ଈଶା, ମନଯୁକ୍ତ ଈଶା କ'ଣ ହେବ? ମନୀଷା। Option number B right answer ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଙ୍ଗାଯୁକ୍ତ ଉଦକ କ'ଣ ଆସିବ? ଗଙ୍ଗାଦକ, ଗଙ୍ଗା, ଗଙ୍ଗୋଦକ ନା ଗଙ୍ଗେ? ଗଙ୍ଗାଯୁକ୍ତ ଉଦକ କ'ଣ ଆସିବ ନା ଗଙ୍ଗୋଦକ ହେବ। ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ରାଜାଯୁକ୍ତ ଋଷି କ'ଣ ଆସିବ? ତାକୁ ସନ୍ଧି କଲେ କ'ଣ ଆସିବ? ରାଜାଯୁକ୍ତ ଋଷି ହେଲା ରାଜର୍ଷି। କେଉଁଟା ହେବ? ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦୁଃଖଯୁକ୍ତ ରତ କ'ଣ ଆସିବ? ଦୁଃଖାର୍ଥ, ଦୁଃଖାର୍ଥ ହେବ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମହିଯୁକ୍ତ ଇନ୍ଦ୍ର। ତ ଏ କ୍ୱେଶ୍ଚନ୍ ଆମେ କରିଛନ୍ତି ନୁହେଁ କି? ମହିଯୁକ୍ତ ଇନ୍ଦ୍ର ହେଲା ମହୀନ୍ଦ୍ର। ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମହାଯୁକ୍ତ ଓଗ କ'ଣ ହେବ? ମହାଯୁକ୍ତ ଓଗ, ମୋହର୍ଗ। ତ option number B right answer. Next ଦେଇଛି, ପ୍ରତିଯୁକ୍ତ ଅହ, ପ୍ରତିଯୁକ୍ତ ଅହ। ଅପସନ୍ରେ ଦେଖିନେବା କେଉଁଟା ଠିକ୍ ହେବ। ପ୍ରତିଯୁକ୍ତ ଅହ ହେଲା ପ୍ରତ୍ୟହ। ନେକ୍ସଟ କ୍ୱେଶ୍ଚନ୍, ନେଯୁକ୍ତ ଅନ୍ନ। ତ ଏଇ କ୍ୱେଶ୍ଚନ୍ଟା ବାର ବାର ପରୀକ୍ଷାରେ ଆସୁଛି। ନେଯୁକ୍ତ ଅନ୍ନ କ'ଣ? ନୟନ। ତାପରେ ଦେଇଛି ଗୋଯୁକ୍ତ ଅସ୍ଥି, ଗୋଯୁକ୍ତ ଅସ୍ଥି। ଏ ସନ୍ଧି ଗୁଡ଼ିକ ମନେ ରଖନ୍ତୁ। ଗୋଯୁକ୍ତ ଅସ୍ଥି କ'ଣ ହେବ ନା ଗବାସ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପିତୃଯୁକ୍ତ ଆଦେଶ, ପିତୃଯୁକ୍ତ ଆଦେଶ କ'ଣ ହେବ? ପିତ୍ରାଦେଶ ହେବ। Option number B right answer ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସେ ଯୁକ୍ତ ଅନ୍ନ, ସେ ଯୁକ୍ତ ଅନ୍ନ କ'ଣ? ସେ ଯୁକ୍ତ ଅନ୍ନ ହେଲା ଶୟନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଇତିଯୁକ୍ତ ଆତି, ଇତିଯୁକ୍ତ ଆଦି କ'ଣ ହେବ? ଇତ୍ୟାଦି ହେବ। ତ ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବିମ୍ବଯୁକ୍ତ ଓଷ୍ଠ, ବିମ୍ବଯୁକ୍ତ ଓଷ୍ଠ କ'ଣ ଆସିବ? ବିମ୍ବୋଷ୍ଠ ହେବ। ତ ଏ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମହାଯୁକ୍ତ ଉତ୍ସବ କ'ଣ ଆସିବ? ଅପସନ୍ ଭିତରୁ ମହାଯୁକ୍ତ ଉତ୍ସବ ମହୋତ୍ସବ ହେବ, ଠିକ୍। Option number A right answer. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉତ୍ ଯୁକ୍ତ ଚାରଣ, ଉତ୍ ଯୁକ୍ତ ଚାରଣ କ'ଣ ହେବ ନା ଉଚ୍ଚାରଣ ହେଇଯିବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମହତ୍ ଯୁକ୍ତ ଚିତ୍ର, ମହତ୍ ଯୁକ୍ତ ଚିତ୍ର, ମହଚିତ୍ର। Option number A right answer. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉତ୍ ଯୁକ୍ତ ଜଳ, ଉତ୍ ଯୁକ୍ତ ଜଳ କ'ଣ ହେବ? ଉଜ୍ଜଳ ହେବ। କେଉଁ ଉଜ୍ଜଳ ଠିକ୍ ହେବ? ଅପସନ୍ ନମ୍ବର ବି ଠିକ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମହତ୍ ଯୁକ୍ତ ଝଙ୍କାର, ମହତ୍ ଯୁକ୍ତ ଝଙ୍କାର କେଉଁଟା ଠିକ୍ ହେବ? ମହତ୍ ଝଙ୍କାର, ମହତ୍ ଝଙ୍କାର। Option number C right answer ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶରତ ଯୁକ୍ତ ଲକ୍ଷ୍ମୀ କ'ଣ ହେବ? ଶରତ ଯୁକ୍ତ ଲକ୍ଷ୍ମୀ, ସରଲକ୍ଷ୍ମୀ। Option number C right answer. Next question ଦେଇଛି, ସତ୍ ଯୁକ୍ତ ଧନ, ସତ୍ ଯୁକ୍ତ ଧନ କ'ଣ ହେବ? ସଧନ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ବାକ୍ ଯୁକ୍ତ ମୟ, ବାକ୍ ଯୁକ୍ତ ମୟ କ'ଣ ଆସିବ ନା ବାକ୍ମୟ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଗତ ଯୁକ୍ତ ନାଥ, ଜଗତ ଯୁକ୍ତ ନାଥ, ଜଗନ୍ନାଥ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସମଯୁକ୍ତ ଗତି, ସମଯୁକ୍ତ ଗତି କ'ଣ? ସଙ୍ଗତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସମଯୁକ୍ତ ଯୁକ୍ତ ହେଲା, ସଂଯୁକ୍ତ କ'ଣ ହେବ? ସଂଯୁକ୍ତ। କେଉଁ ସଂଯୁକ୍ତ ଠିକ୍ ହେବ ନା ଅପସନ୍ ନମ୍ବର ସି ଠିକ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସଂଯୁକ୍ତ ଶୋଧନ, ସଂଯୁକ୍ତ ଶୋଧନ କ'ଣ ଆସିବ?
ସଂଶୋଧନ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ତତ୍ ଯୁକ୍ତ ପର, ତଦ୍ ଯୁକ୍ତ ପର, ତତ୍ପର। ନେକ୍ସଟ କ୍ୱେଶ୍ଚନ୍ ଅଛି ସମଯୁକ୍ତ କାର, ସମଯୁକ୍ତ କାର କ'ଣ ହେବ? ନା ସଂସ୍କାର ହେବ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଆକ୍ରୁଶଯୁକ୍ତ ତ, ଆକ୍ରୁଶଯୁକ୍ତ ତ। କ୍ୱେଶ୍ଚନ୍ ନମ୍ବର 32 କ'ଣ ହେବ? ଆକୃଷ୍ଟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଶୀଷଯୁକ୍ତ ତ, ଶୀଷଯୁକ୍ତ ତ କ'ଣ ଆସିବ? ଶୀଷଯୁକ୍ତ ତ ହେଲା ଶିଷ୍ଟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ତଦ୍ ଯୁକ୍ତ କାଳ, ତଦ୍ ଯୁକ୍ତ କାଳ କ'ଣ ହେଲା? ତତ୍କାଳ। Option number B right answer. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପୟଯୁକ୍ତ ଦ, ପୟଯୁକ୍ତ ଦ କ'ଣ ହେବ? ପୟୋଦ ହେବ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି ବୟଯୁକ୍ତ ଅଧିକ, ବୟଯୁକ୍ତ ଅଧିକ କ'ଣ ହେବ? ବୟୋଧିକ ହେବ। ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା ମନଃଯୁକ୍ତ ଅଭିଳାଷ, ମନଃଯୁକ୍ତ ଅଭିଳାଷ କ'ଣ ହେବ? ନା ମନୋଭିଳାଷ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ତତ୍ ଯୁକ୍ତ ଅଧିକ, ତତ୍ ଯୁକ୍ତ ଅଧିକ ତାର ସନ୍ଧି କଲେ କ'ଣ ଆସିବ? ନା ତତ୍ତ୍ୱଧିକ ହେବ। ତ ବି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଶିରଯୁକ୍ତ ଧାର୍ଯ୍ୟ, ଶିରଯୁକ୍ତ ଧାର୍ଯ୍ୟ, ତ ଶିରୋଧାର୍ଯ୍ୟ ହେବ। ତ କେଉଁଟା ଠିକ୍ ହେବ? ନା ଅପସନ୍ ନମ୍ବର ବି ଠିକ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ତେଜଯୁକ୍ତ ହୀନ, ତେଜଯୁକ୍ତ ହୀନ କ'ଣ ହେବ? ତେଜୋହୀନ ହେବ। ଅପସନ୍ ନମ୍ବର ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ମନଯୁକ୍ତ ଗତ, ମନଯୁକ୍ତ ଗତ କ'ଣ ଆସିବ? ନା ମନୋଗତ। Option number B right answer. ତ ପରବର୍ତ୍ତୀ ପ୍ରଶ୍ନ ଅଛି ତମ୍ ଯୁକ୍ତ ମୟ, ତମ୍ ଯୁକ୍ତ ମୟ କ'ଣ ଆସିବ? ନା ତମୋମୟ। Option number B right answer. ତ ଏବେ ଆମେ ଦେଖିବା ସମାସରେ କିଛି ପ୍ରଶ୍ନ। ଶଙ୍ଖହସ୍ତ କେଉଁ ସମାସ? ଶଙ୍ଖହସ୍ତ, ଶଙ୍ଖହସ୍ତ ଯାହାର ବିଷ୍ଣୁ, ତ ଅନ୍ୟ ଅର୍ଥକୁ ବୁଝେଇବ, ତ ଏଇଟା ହେବ ବହୁବ୍ରୀହି ସମାସ। ଅହର୍ନିଶ ଏଇଟା କେଉଁ ସମାସ? ଅହ ନୋ ନିଶ, ଅହ ନୋ ନିଶ ହେଲା ଅହର୍ନିଶ। ତ ଦୁଇଟା ପଦ ତମ ରହିଲା, ଓ ଦ୍ୱାରା ସଂଯୁକ୍ତ ହେଲା ଦୁଇଟା ବିଶେଷ୍ୟ ପଦ ଏବଂ ଉଭୟ ପଦର ପ୍ରାଧାନ୍ୟ ରହିଲା, ତ ଏଇଟା ହେଇଯିବ ଆପଣଙ୍କର ଦ୍ୱନ୍ଦ୍ୱ ସମାସ। ତାପରେ ଦେଇଛି ପଦାଶ୍ରିତ କେଉଁ ସମାସ? ପଦାଶ୍ରିତ, ପଦ ଦ୍ୱାରା, ପଦ ବା ପାଦରେ ଯେ ଆଶ୍ରିତ ନିଅନ୍ତି, ରେ ଲାଗିବ, ତ ଏଇଟା ବିଭକ୍ତି ଲାଗିବ, ମାନେ ଏଇଟା ହେଇଯିବ ତତ୍ପୁରୁଷ ସମାସ। ତାପରେ ଦେଇଛି ନିମ୍ନୋକ୍ତ ପଦ ମଧ୍ୟରୁ କର୍ମଧାରୟ ସମାସ କେଉଁଟା ଉଲ୍ଲେଖ କର। କର୍ମଧାରୟ, ତ ପୂର୍ଣ୍ଣକୁମ୍ଭ ହେବ ଏଠି ଆପଣଙ୍କର କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦ୍ୱନ୍ଦ୍ୱ ସମାସ କେଉଁଟା ଏହା ଭିତରୁ? ସପ୍ତର୍ଷି ହେବନି, ସପ୍ତର୍ଷି ହେବ ଦ୍ୱିଗୁ ସମାସ ହେବ, ସରସୀଜ ବି ହେବନି, ତ ଦିବାରାତ୍ରି ହେବ ଆପଣଙ୍କର ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି ନିର୍ଜନ କେଉଁ ସମାସ? ନାହିଁ ଜନ ଯାହାର ନିର୍ଜନ, ତ ଏଇଟା ହେଇଯିବ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଲା ତ୍ରିଲୋଚନ, ତ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ରହିଛି, ତା ମାନେ ଏଇଟା ହେବ ଆପଣଙ୍କର ଦ୍ୱିଗୁ ସମାସ। ନେକ୍ସଟ ଦେଲା ନିରାମିଷ, ନିରାମିଷ କେଉଁ ସମାସ? ନିରାମିଷଟା କେଉଁ ସମାସ? ନା ଆପଣଙ୍କର ହେଇଯିବ ଅବ୍ୟୟଭାବ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ବନବାସ, ବନରେ ବାସ କରେ ଯେ, ବନବାସ, ବନରେ ରେ ଲାଗିଲା ମାନେ ବିଭକ୍ତି ଲାଗିଲା ମାନେ କ'ଣ ହେଲା? ନା ତତ୍ପୁରୁଷ ସମାସ ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି ତିନି ମୁହାଣୀ, ତିନି ମୁହାଣୀର ସମାସ ନିର୍ଣ୍ଣୟ କର। ତ ତିନି ମୁହାଣୀ, ତ ସଂଖ୍ୟା ଦେଖି ଜାଣିପାରିଥିବେ ଏଇଟା ଆପଣଙ୍କର ହେଇଯିବ କ'ଣ? ନା ଦ୍ୱିଗୁ ହେବ। ତାପରେ ଦେଇଛି ତନ୍ତ ବୁଣା କେଉଁ ସମାସ? ତନ୍ତ ଦ୍ୱାରା ଯେଉଁଟା ବୁଣା ହେଇଛି, ତନ୍ତ ବୁଣା ଦ୍ୱାରା ଲାଗିଲା, ତ ଏଇଟା ବିଭକ୍ତି ଲାଗିଲା ମାନେ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନିମ୍ନୋକ୍ତ ପଦ ମଧ୍ୟରୁ କର୍ମଧାରୟ ସମାସ ସ୍ଥିର କର। ବୃକ୍ଷରୁ ପତିତ, ବୃକ୍ଷରୁ ପତିତ ଏଇଟା ହେଇଯିବ ଆପଣଙ୍କର ପଞ୍ଚମୀ ତତ୍ପୁରୁଷ। ଜରା ଦ୍ୱାରା ଜୀର୍ଣ୍ଣ ତୃତୀୟ ତତ୍ପୁରୁଷ। ବଣରେ ଭୋଜି, ବଣଭୋଜି, ଏଟା ସବୁଗୁଡ଼ିକ ହେବ ତତ୍ପୁରୁଷ, କିନ୍ତୁ ସ୍ଥିର ବୁଦ୍ଧିଟା ହେଉଛି ଆପଣଙ୍କର କର୍ମଧାରୟ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି କେଉଁଟା ଦ୍ୱନ୍ଦ୍ୱ ସମାସ ୟା ଭିତରୁ? କେଉଁଟା ଦ୍ୱନ୍ଦ୍ୱ ସମାସ? ଅଶ୍ୱ ଓ ଗଜ ହେଲା ଅଶ୍ୱ ଗଜ, ତ କ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନିମ୍ନୋକ୍ତ ପଦ ମଧ୍ୟରୁ ଦ୍ୱିଗୁ ସମାସଟିକୁ ଚିହ୍ନାଅ। ଦ୍ୱିଗୁ ସମାସ ତ ଆପଣଙ୍କର ଅପସନ୍ ନମ୍ବର ଏ ଦେଖାହେଉଛି ନାଇଁ କି? ଅଣଚାଶ ପବନ, ତ ସଂଖ୍ୟା ଅଛି, ତ କ ହେବ ଏଠି ରାଇଟ୍ ଆନ୍ସର୍। ତାପରେ ଦେଲା ଚାଲିଚଳନ, ଚାଲିଚଳନ କେଉଁ ସମାସ? ଚାଲିଚଳନ, ଚାଲି ଓ ଚଳନ, ଚାଲିଚଳନ, ତ ଏଇଟା ହେଇଯିବ ଦ୍ୱନ୍ଦ୍ୱ ସମାସ। ତାପରେ ଦେଇଛି କର୍କଶ ବଚନ କେଉଁ ସମାସ? କର୍କଶ ବଚନ, ତ ଏଇଟା ହେଇଯିବ କର୍ମଧାରୟ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ସିଂହାସନ କେଉଁ ସମାସ? ସିଂହାସନ, ସିଂହ ଚିହ୍ନିତ ଆସନ ସିଂହାସନ, ତ ଏଇଟା ହେଇଯିବ କର୍ମଧାରୟ, ମଧ୍ୟ ପଦଲୋପୀ କର୍ମଧାରୟ। ଖାଲି କର୍ମଧାରୟ ବି ଅଛି ମାନେ ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍।
ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରତିବିମ୍ବ କେଉଁ ସମାସ? ପ୍ରତିବିମ୍ବଟା ଆପଣଙ୍କର ହେଇଯିବ ଅବ୍ୟୟଭାବ ସମାସ। ତ ପ୍ରତି ହେଲା ଏଠି ଅବ୍ୟୟପଦ। ତାପରେ ଦେଇଛି ଲାଭ କ୍ଷତି କେଉଁ ସମାସ? ଲାଭ କ୍ଷତି, ଲାଭ ହଉ କ୍ଷତି, ଲାଭ କ୍ଷତି, ତ ଏଇଟା ହେଇଯିବ ଦ୍ୱନ୍ଦ୍ୱ ସମାସ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦ୍ୱିଜବର କେଉଁ ସମାସ? ଦ୍ୱିଜବର, ତ ଏଇଟା ହେଇଯିବ ଆପଣଙ୍କର ଉପପଦ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅଲଗା। ଅଲଗାଟା କେଉଁ ସମାସ? ଅଲଗା ନ ଅଲଗା ଅଲଗା, ତ ଏଇଟା ହେଇଯିବ ଆପଣଙ୍କର ନନ୍ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚନ୍, ଅନୁଚିତ। ଅନୁଚିତ କେଉଁ ସମାସ? ନା ଏଇଟା ହେଇଯିବ ଆପଣଙ୍କର ସେଇ ନନ୍ ତତ୍ପୁରୁଷରେ ଯିବ। ତାପରେ ଦେଇଛି ବାଡ଼ା ବାଡ଼ କେଉଁ ସମାସ? ନା ଏଇଟା ହେଇଯିବ ବ୍ୟତ୍ୟାହାର ବହୁବ୍ରୀହି। ଅପସନ୍ ନମ୍ବର ଖ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଏବେ ଆମେ ରୂଢ଼ିରୁ କିଛି ପ୍ରଶ୍ନ ଡିସ୍କସନ୍ କରିବା। କଟା ଘାରେ ଚୂନ, ଏଇ ରୂଢ଼ିର ଅର୍ଥ କ'ଣ? କଟା ଘାରେ ଚୂନ, ଏଇ ରୂଢ଼ିର ଅର୍ଥ କ'ଣ? ନା ଯନ୍ତ୍ରଣା ଉପରେ ଯନ୍ତ୍ରଣା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଖୁଣ୍ଟା ଦେବା, ତାମାନେ କ'ଣ? ଖୁଣ୍ଟା ଦେବା, ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ? ତ ଖୁଣ୍ଟା ଦେବାର ଅର୍ଥ ହେଉଛି ନିନ୍ଦା ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବାଟ ଭାଙ୍ଗିବା, ଏଇ ରୂଢ଼ିର ଅର୍ଥ କ'ଣ ଆସିବ? ବାଟ ଭାଙ୍ଗିବା, ବାଟ ଭାଙ୍ଗିବା ଅର୍ଥ ହେଲା ଉପେକ୍ଷା କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ଚାଉଳରେ ଗଢ଼ା, ଏଇ ରୂଢ଼ିର ଅର୍ଥ କ'ଣ? ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର। ଅପସନ୍ ନମ୍ବର ଗ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅକଲ ଶିଖେଇବା କ୍ରିୟାଯୁକ୍ତ ରୂଢ଼ିର ଅର୍ଥ କ'ଣ ହେବ? ଅକଲ ଶିଖେଇବା, ଏଇ ରୂଢ଼ିର ଅର୍ଥ କ'ଣ? ନା ଉଚିତ ଶିକ୍ଷା ଦେବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କର ଛାଡ଼ ଦେବା। କର ଛଡ଼ା ଦେବା, ଏଇ ରୂଢ଼ିର ଅର୍ଥ କ'ଣ? ନା ଦାୟିତ୍ୱ ନ ନେବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, କୁମ୍ଭୀର କାନ୍ଦଣା, ଏଇ ରୂଢ଼ିର ଅର୍ଥ କ'ଣ? କୁମ୍ଭୀର କାନ୍ଦଣା, ଏଇ ରୂଢ଼ିର ଅର୍ଥ ହେଉଛି ଛଳନା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କପାଳ ଲିଖନ। କପାଳ ଲିଖନ, ଏହାର ଅର୍ଥ କ'ଣ? ନା ଭାଗ୍ୟଫଳ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କପାଳ ଫିଟିବା। କପାଳ ଫିଟିବା ରୂଢ଼ିର ଅର୍ଥ କ'ଣ ହେବ? କପାଳ ଫିଟିବା ମାନେ ସୁଖ ସୌଭାଗ୍ୟ ମିଳିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ ଆସିବ? ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ମାନେ କାହାକୁ ଅଜଣା ନ ରହିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେଇଛି ଆମ୍ବ ଖିଆ ପିଲାକୁ ଟାକୁଆ ଯାଚିବା। ତ ଏଇ ରୂଢ଼ିର ଅର୍ଥ କ'ଣ ହେବ? ଆମ୍ବ ଖିଆ ପିଲାକୁ ଟାକୁଆ ଯାଚିବା ମାନେ କ'ଣ? ବଡ଼ ଲୋକଙ୍କୁ ଅଳ୍ପ ପ୍ରଲୋଭନ ଦେଖାଇବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଓଳିଆରୁ ପଡ଼ି ଗଜା। ତ ଓଳିଆରୁ ପଡ଼ି ଗଜା ଅର୍ଥ କ'ଣ? ଜନ୍ମରୁ ଚତୁର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ତ ଅର୍ଥ କ'ଣ? ତ ଏହାର ଅର୍ଥ ହେବ ଆପଣଙ୍କର ଅତି ଚତୁରତା ହେବା ବା ଅତି ଚତୁର ହେବା। ତ ଗ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅବସ୍ଥା 12 ବାଜିବା କେଉଁ ପ୍ରକାର ରୂଢ଼ି? ରୂଢ଼ି ତିନି ପ୍ରକାରର ଅଛି, ତୁଳନାତ୍ମକ ଅଛି, କ୍ରିୟାତ୍ମକ ଅଛି, କ୍ରିୟାଯୁକ୍ତ ଅଛି। ତ କେଉଁଟା ହେବ? 12 ବାଜିବା, ବାଜିବାଟା ଏଠି କ'ଣ? ନା ବାଜିବାଟା ହେଉଛି ଆପଣଙ୍କର କ୍ରିୟାଯୁକ୍ତ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦରିଦ୍ର ପଞ୍ଚାକ୍ଷର, ଏଇ ରୂଢ଼ିର ଅର୍ଥ କ'ଣ? ନା ଦରିଦ୍ର ପଞ୍ଚାକ୍ଷର ଅର୍ଥ ହେଉଛି ଦରିଦ୍ରର ଚିନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପାଣି ନ ଗଳିବା। ପାଣି ନ ଗଳିବା, ଏହାର ଅର୍ଥ କ'ଣ? ଅତି ଘନିଷ୍ଠ ସମ୍ପର୍କ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଖଣ୍ଡାଧାରରେ ବାଟ ଚାଲିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଖଣ୍ଡାଧାରରେ ବାଟ ଚାଲିବା ମାନେ ଅତି ସାବଧାନ ହୋଇ ଚଳିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବହୁ ଅବାନ୍ତର କଥା କହିବା। ବହୁ ଅବାନ୍ତର କଥା କହିବା, ଏହାର ଅର୍ଥ କ'ଣ ଆସିବ? ନା କୁଆ ମୁଣ୍ଡା କପିଳା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଚଷୁ କୁଟିବା। ଚଷୁ କୁଟିବା, ଏହାର ଅର୍ଥ କ'ଣ ଆସିବ? ତାମାନେ ବୃଥା ପରିଶ୍ରମ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ଅର୍ଥ କ'ଣ? ନା ଅନୁକୂଳ ବିଗାଡ଼ିବା ବା ଅନୁକୂଳ ବିଗିଡ଼ିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନାକ କାନ ଧରି ବସ୍ ଉଠୁ ହେବା। ନାକ କାନ ଧରି ବସ୍ ଉଠୁ ହେବା, ତ ଏଇ ରୂଢ଼ିର ଅର୍ଥ କ'ଣ ହେବ? ନା ଅପମାନିତ ହେବା। ନେକ୍ସଟ ଦେଲା ଭେଳିକି ଦେଖାଇବା। ଭେଳିକି ଦେଖାଇବା, ତାର ଅର୍ଥ କ'ଣ? ଭୁଲେଇବା। କ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଧରାକୁ ସରା ମଣିବା। ଧରାକୁ ସରା ମଣିବା ମାନେ କ'ଣ? କାହାକୁ ଖାତିର ନ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନେଇ ଆଣି ଥୋଇବା। ନେଇ ଆଣି ଥୋଇବା, ଏଇ ରୂଢ଼ିର ଅର୍ଥ କ'ଣ? ନା କୌଶଳରେ କାର୍ଯ୍ୟ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ତ ଏଇ ରୂଢ଼ିର ଅର୍ଥ କ'ଣ ହେବ? ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ତାମାନେ ବଡ଼ ଲୋକଙ୍କର ଭୁଲ ନ ଧରିବା। ତ କ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟା ଅସୁବିଧାରେ ସମ୍ମୁଖୀନ ହେବାକୁ ବୁଝାଉଛି? ଅକସ ରଖିବା ନା ଅଗ୍ନିଶର୍ମା ହେବା ନା ଆଖି ବୁଲାଇବା ନା ଅଠାକାଠିରେ ପଡ଼ିବା? କେଉଁଟା ଅସୁବିଧାର ସମ୍ମୁଖୀନ ହେବାକୁ ବୁଝାଉଛି? କେଉଁଟା ବୁଝାଉଛି? ନା ଅଠାକାଠିରେ ପଡ଼ିବାଟା। ତ ନେକ୍ସଟ ଦେଇଛି, ରୂଢ଼ି କେତେ ପ୍ରକାରର? ତ ରୂଢ଼ି ହେଉଛି ଆମର ତିନି ପ୍ରକାରର, କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ହେଲା ତୁଳନାତ୍ମକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଜଣା ଚାଉଳରେ ଭାତ ଖାଇବା, ଏଇ ରୂଢ଼ିର ଅର୍ଥ କ'ଣ? ଅଜଣା ଚାଉଳରେ ଭାତ ଖାଇବା ମାନେ ଜାଣି ନ ଜାଣିପାରୁଥିବା ବ୍ୟକ୍ତି। ତ ଅପସନ୍ ନମ୍ବର କ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅନ୍ଧ ଦେଶ ଗଲି ଦର୍ପଣ ବିକି, ଏଇ ରୂଢ଼ିର ଅର୍ଥ କ'ଣ? ଅନ୍ଧ ଦେଶ ଗଲି ଦର୍ପଣ ବିକି, ଏହାର ଅର୍ଥ କ'ଣ? ନା ମୂର୍ଖ ନିକଟରେ ଜ୍ଞାନ ଗାରିମା ଦେଖାଇବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆଖିରେ ଧୂଳି ଦେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଆଖିରେ ଧୂଳି ଦେବା ମାନେ କୌଶଳ କରି ଠକିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା ଆଖୁ କିଆରିରେ ପଶିବା, ଏହାର ଅର୍ଥ କ'ଣ ଆସିବ? ଆଖୁ କିଆରିରେ ପଶିବା, ଏହାର ଅର୍ଥ କ'ଣ? ନା ଠିକ୍ ବିଷୟ ନିର୍ଣ୍ଣୟ କରି ନପାରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ହାତ ଦେବା। ହାତ ଦେବା ଅର୍ଥ କ'ଣ? ମାନେ ଗୋଟେ କାର୍ଯ୍ୟ ଆରମ୍ଭ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? କଳା କାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କପାଳ ଫାଟିବା। କପାଳ ଫାଟିବା, ଏହାର ଅର୍ଥ କ'ଣ ଆସିବ? ମାନେ ସର୍ବନାଶ ହେବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଖାଲ ଖୋଳିବା। ଖାଲ ଖୋଳିବା, ଏହାର ଅର୍ଥ କ'ଣ? ନା ଅନ୍ୟକୁ ବିପଦରେ ପକାଇବା। ତ ଗ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଡ଼ ଟେକି ବସିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଗୋଡ଼ ଟେକି ବସିବା ନା ପ୍ରସ୍ତୁତ ହୋଇ ରହିବା, ହେଲା ଖ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଚଳୁ କରିଦେବା। ଚଳୁ କରିଦେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ନା ଆତ୍ମସାତ କରିଦେବା। ତ କ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଛାଇ ପଡ଼ିଲେ ନାଇଁ ଡେଇଁବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଛାଇ ପଡ଼ିଲେ ନାଇଁ ଡେଇଁବା ମାନେ ସହି ନପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କଳା କନା ବୁଲେଇବା। କଳା କନା ବୁଲେଇବା ମାନେ କ'ଣ? ସବୁ ଲୁଟି ନେବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ହାତ କରିବା, ଏଇ ରୂଢ଼ି ଅର୍ଥ କ'ଣ ହେବ? ହାତ କରିବା ମାନେ କୌଶଳରେ ଆୟତ୍ତ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୁହଁ ଉପରକୁ ହେବା। ମୁହଁ ଉପରକୁ ହେବା, ଏଇ ରୂଢ଼ିର ଅର୍ଥ କ'ଣ? ମାନେ କାହାରିକୁ ଖାତିର ନ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ହରଡ଼ ଘଣାରେ ପଡ଼ିବା। ତ ଏହି ରୂଢ଼ିର ଅର୍ଥ କ'ଣ ହେବ? ହରଡ଼ ଘଣାରେ ପଡ଼ିବା ମାନେ ବିପଦରେ ପଡ଼ିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଲୁହା ଜାଣି ପାଣି ଦେବା, ଏହି ରୂଢ଼ିର ଅର୍ଥ କ'ଣ ହେବ? ଆଶ୍ରୟ ଭିକ୍ଷା କରିବା ନା ଲୋକ ଚିହ୍ନି ବ୍ୟବହାର କରିବା ନା ଈର୍ଷା କରିବା ନା ଅଯୋଗ୍ୟକୁ ଉପଦେଶ ଦେବା? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।